ଅଗ୍ନୀପଥ ସ୍କିମ୍ ହେଉଛି ଏକ ଭାରତ ସରକାରଙ୍କ ଯୋଜନା, ଯେଉଁଥିରେ ସମଗ୍ର ଭାରତରେ ତଥା ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରତିବାଦରେ ହିଂସା ଏବଂ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଅଗ୍ନୀପଥ ଯୋଜନା କ'ଣ, କିଏ ହେବେ ଅଗ୍ନିବୀର ଏବଂ କ'ଣ ପାଇଁ ସାରା ଦେଶରେ ତେଜିଛି ଏତେ ବିବାଦ, ସେହି ସବୁ ଆମେ ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା।
ଦେଶର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜୁନ୍ 14 ତାରିଖରେ ଅଗ୍ନିପଥ ନାମକ ଗୋଟିଏ ଯୋଜନା ଘୋଷଣା କରିଥିଲେ। ଭାରତୀୟ ସେନାଙ୍କୁ ନେଇ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆର୍ମି, ନେଭି ଓ ଏୟାରଫୋର୍ସରେ ବର୍ତ୍ତମାନ ଅଗ୍ନିପଥ ସ୍କିମ୍ ଅନୁସାରେ ଅଗ୍ନିବୀରଙ୍କୁ ଭର୍ତ୍ତି କରାଯିବ। ଏମାନେ ସୈନିକ ହେବେ, କିନ୍ତୁ ଏମାନଙ୍କ ଚାକିରି ନିୟମିତ ବର୍ତ୍ତମାନର ସୈନିକଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେବ। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନା ମାଧ୍ୟମରେ ଦେଶରୁ ବେକାରୀ ସମସ୍ୟା ଦୂର ହୋଇପାରିବ। ଦେଶର ରକ୍ଷାମନ୍ତ୍ରୀଙ୍କ ଏହି ଯୋଜନା ଅନୁସାରେ 4 ବର୍ଷ ପାଇଁ ସଶସ୍ତ୍ର ସେନାରେ ଯୁବକମାନଙ୍କୁ ଭର୍ତ୍ତି କରାଯିବ। ଏହି ଯୋଜନା ଅନୁସାରେ ବଛାଯାଇଥିବା ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ ଓ ଚଳିତ ବର୍ଷ ପାଖାପାଖି 46,000 ଯୁବକଙ୍କୁ ସେନାରେ ସାମିଲ କରିବାର ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ଦେଶର ଅଲଗା ଅଲଗା ରାଜ୍ୟରେ ଏହି ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦେଶରେ ଅଧିକାଂଶ ରାଜ୍ୟରେ ଯୁବକମାନେ ଏହି ଯୋଜନାକୁ ନେଇ ପ୍ରଦର୍ଶନ କରିଛନ୍ତି। ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଇତ୍ୟାଦି ରାଜ୍ୟରେ ଉତ୍ତେଜନା ତୀବ୍ର ଭାବରେ ଦେଖାଦେଇଛି। ସେନାରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତି କରୁଥିବା ଯୁବକମାନେ ଦୀର୍ଘ ଦିନ ପରିଶ୍ରମ କରିବା ପରେ ସେନାବାହିନୀରେ ଭର୍ତ୍ତି ହେବାର ସୁଯୋଗ ପାଇଥାନ୍ତି। ଏପରି ସ୍ଥିତିରେ 4 ବର୍ଷ ପାଇଁ ସେନାରେ ଚାକିରିକୁ ଗ୍ରହଣ କରିପାରୁନାହାନ୍ତି। ପ୍ରଦର୍ଶନ କରୁଥିବା ଛାତ୍ରମାନେ ସରକାରଙ୍କୁ ତୁରନ୍ତ ଏହି ଯୋଜନା ଫେରାଇ ନେବାକୁ ଅପିଲ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଅନୁସାରେ ଚଳିତ ବର୍ଷ 46,000 ଯୁବକଙ୍କୁ ସଶସ୍ତ୍ର ସେନାରେ ଭର୍ତ୍ତି କରିବାର ଯୋଜନା ରହିଛି। ଏହି ଯୋଜନା ଅନୁସାରେ ଯୁବକମାନଙ୍କୁ 4 ବର୍ଷ ପାଇଁ ଭର୍ତ୍ତି କରାଯିବ ଏବଂ ତାଙ୍କୁ ଅଗ୍ନିବୀର କୁହାଯିବ। ଅଗ୍ନିବୀରମାନଙ୍କ ବୟସ ସୀମା 18ରୁ 21 ବର୍ଷ ପର୍ଯ୍ୟନ୍ତ ରହିଛି।
ପ୍ରତି ମାସରେ ତାଙ୍କୁ
30,000ରୁ 40,000 ପର୍ଯ୍ୟନ୍ତ ବେତନ ଦିଆଯିବ। ଯୋଜନା ଅନୁସାରେ ଭର୍ତ୍ତି ହୋଇଥିବା 25% ଯୁବକଙ୍କୁ ସେନାରେ ଆଗକୁ ଚାକିରି କରିବାକୁ ପଡ଼ିବ ଓ ବାକି 75% ଯୁବକଙ୍କୁ ଚାକିରିରୁ ବହିଷ୍କୃତ ହେବାକୁ ପଡ଼ିବ।
ଏହା ଥିଲା ଅଗ୍ନିପଥ ଯୋଜନା ବିଷୟରେ କିଛି ଜଣା ଅଜଣା କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।